ସ୍ପେଶାଲ ଆମର ଦୁଇଟା ଦହିବରା ପଳେଇ ଆସିଲା। ମାନେ କେତେ ମାସକୁ କ'ଣ କେମିତି ରୋଜଗାର କରୁଛନ୍ତି ଏହା ଦ୍ୱାରା? ଦିନକୁ କେତେ କ'ଣ ବିକ୍ରି ହେଉଛି, କେତେଟା ପ୍ଲେଟ୍ କ'ଣ?
ଦିନକୁ ଏଇ 400 450 ହେଉଛି।
ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଜବରଦସ୍ତ ବ୍ଲଗ୍ ସହିତ। ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ କଟକ ଫେମସ୍ ରଙ୍କ ଭାଇଙ୍କ ଦହିବରା, ଯେଉଁଟାକି ବସ୍ କଲେଜ ଆଉ ରିଙ୍ଗ ରୋଡ଼ରେ ଅଛି। ଫାର୍ଷ୍ଟ ଟାଇମ୍ ଆମେ ଫୁଡ଼୍ ବ୍ଲଗିଂ କରତେ ଯାଉଛେ, କେମିତି କ'ଣ ଲାଗୁଛି କ'ଣ ନାହିଁ।
ପୁରା ପ୍ରସିଦ୍ଧ କଟକରେ।
କଟକରେ ପୁରା ଫେମସ୍। ତ ଚାଲନ୍ତୁ ଯିବା। ପୁରା ଭିଡ଼ିଓଟିକୁ ଫୁଲ୍ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତ ଚାଲ, ଜୟ ଜଗନ୍ନାଥ। ଫାଇନାଲି ଆମେ ଆସିକି ରଙ୍କ ଦହିବରା ଘରେ ପହଞ୍ଚି ଯାଇଛୁ। ଆଉ ତା ସାମ୍ନାରେ କିଛି ଦେଖାଦେମି କେମିତି କ'ଣ ଭିଡ଼ ଅଛି କ'ଣ ନାହିଁ, ଆପଣମାନେ ପୁରା ଦେଖନ୍ତୁ। ସବୁ ଟାଇମ୍ରେ ଆକ୍ଚୁଆଲି ଏଇଟା ଭିଡ଼ ଲାଗିକି ହିଁ ରହିଥାଏ। ଆପଣ ଯେତେବେଳେ ଆସିବେ, 12ଟା ପାଖାପାଖିରେ ସରିଯିବ ଏ ଭିଡ଼ ଆଉ ଏ ଦହିବରା ବି ସରିଯାଇଥିବ। ପ୍ରଥମେ ଆପଣମାନେ ଦେଖି ନିଅନ୍ତୁ ତାଙ୍କର ଆଳୁଦମର ଷ୍ଟାଇଲଟା ପୁରା ଅଲଗା ପ୍ରକାର। ଏଠି ସେଉ ଅଛି, ଏପଟେ ଘୁଗୁନି, ଆକ୍ଚୁଆଲି ଦୁଇ ତିନିଟା ତରକାରୀ ମିକ୍ସିଂ କରିକି ଦିଆହେଉଛି। ଆଉ ସ୍ପେଶାଲ ଦହିବରାଟା ଆପଣମାନେ ଦେଖିପାରୁଥିବେ। ଭାଇ, ଆପଣ କହିବେ କେତେ ବର୍ଷ ହେଲା କ'ଣ ମାନେ ଷ୍ଟାର୍ଟିଂ ହେଲାଣି?
ବେପାର ଷ୍ଟାର୍ଟିଂ ହେଲା 15 ବର୍ଷ ହେଲା।
15 ବର୍ଷ। ତ ଆପଣ ଯେଉଁ ଏଠି କଟକର ଫେମସ୍ ମାନେ କହୁଛନ୍ତି ରଙ୍କ ଦହିବରା ଘୁଗୁନି, ମାନେ ଦହିବରା ଘୁଗୁନିଟା କ'ଣ ଆପଣ ମାନେ ସ୍ପେଶାଲ ଏଟା କ'ଣ ଅଛି ଦହିବରା ଆପଣଙ୍କର?
ଫେମସ୍ କଥା ସେମିତି ମୁଁ କହିପାରିବିନି। କଷ୍ଟମର ଖାଇବେ, ସିଏ ଭଲ କି ଖରାପ ସେମାନେ କହିବେ।
ନା, ଆପଣ କ'ଣ କ'ଣ ସ୍ପେଶାଲ କ'ଣ ମାନେ ଟେଷ୍ଟ ଲାଗୁଛି ଆପଣଙ୍କ ଦହିବରାଟା?
ଯିଏ ଖାଇବ ତାକୁ ପଚାରିଲେ ସେ କହିବେ। ମୁଁ କ'ଣ କହିବି? ମୁଁ ତ ନିଜେ କରୁଛି, ମୁଁ କ'ଣ କହିବି ନାହିଁ କେମିତି ଭଲ ଲାଗୁଛି କ'ଣ ହେଉଛି।
ହଉ, ତ ଚାଲନ୍ତୁ ଆପଣମାନେ ଆମେ ଖାଇବା ଆଉ କେମିତି କ'ଣ ଟେଷ୍ଟ ଅଛି ଆପଣମାନଙ୍କୁ ନିଜେ କହିବା। ତ ଚାଲ ଭାଇ, ଟିକେଟ୍ କେତେ କ'ଣ ଗୋଟା?
50 ଟଙ୍କା।
ଆଜ୍ଞା?
ନା, ପ୍ଲେଟ୍ ହାଫ୍ ନାହିଁ, ଫୁଲ୍ ନାହିଁ, ପ୍ଲେଟ୍ ଗୋଟେ 50 ଟଙ୍କା। ଟିକଟର ମୂଲ୍ୟ 50 ଟଙ୍କା।
ହଉ।
କେତେ ଭାଇ? ଦୁଇଟା।
ଦୁଇଟା। ମାନେ ଏତେ ଭିଡ଼ ଆପଣ ଦେଖିପାରୁଥିବେ, ଟିକେଟ୍ କାଟିବା ପାଇଁ ବି ଜଣେ ଭାଇ ଅଛନ୍ତି। ଏବେ ଦହିବରାଟା ପ୍ରସ୍ତୁତ ଚାଲିଛି।
ଭାଇ ଧରିବେ, ନିଅ ନିଅ ନିଅ।
ଧରେ, ଆଉ ଗୋଟେ ସେଉ ଦେବ।
ଗୋଟେ ସେଉ ଦିଅ।
ତ ସ୍ପେଶାଲ ଆମର ଦୁଇଟା ଦହିବରା ପଳେଇ ଆସିଲା। ପ୍ଲେଟ୍ ଏଠି 50 ଟଙ୍କା, ବାକି ଫୁଲ୍ ନାହିଁ କି ହାଫ୍ ନାହିଁ, ଗୋଟେ ପ୍ଲେଟ୍ ନେବେ ଆପଣ 50 ଟଙ୍କା, ଯାହା ଦେବା କଥା ଦେବେ ସେ ଭାଇ। ତ ଆମ ପ୍ଲେଟ୍ରେ ଅଛି, ଆପଣ ଦେଖନ୍ତୁ, ଦହିବରା ଆଉ ଆଳୁଦମ, ଘୁଗୁନି ଆଉ ସେଉ ଆଉ ପିଆଜ। ବାକି ଆମେ ଭାବୁଛୁ ଟେଷ୍ଟଟା ଭଲ ଥିବ। ତ ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ଅଛି। କାରଣ ଲାଗୁଛି କ'ଣ?
ମସ୍ତ ଅଛି, ଘୁଗୁନିର ଟେଷ୍ଟ ଭଲ ଅଛି, ସେଉ ଭଲ ଅଛି, ଅଧିକ ମାଗିଲେ ଦେଉଛନ୍ତି, ବରା ବି ଭଲ ସାଇଜ୍ ଅଛି, ଭଲ ଲାଗୁଛି।
ଚାଲନ୍ତୁ ଆମେ ବି ଖାଇବା। ଟେଷ୍ଟ ପୁରା ଏକ ନମ୍ବର ହେଲା। ଯିଏ ବି କଟକ ଆସୁଛନ୍ତି, ଥରେ ନିଶ୍ଚୟ ଖାଇକି ଯାଆନ୍ତୁ। ରଙ୍କ ଭାଇ ଫେମସ୍ ଦହିବରା ଘୁଗୁନି। ଲୋକେସନଟା ଆମେ କହିଲୁ, ତଥାପି ଖାଇସାରିଲା ପରେ ଆଉ ଥରେ ଭଲରେ ଦେଖେଇଦେବୁ କେମିତି କ'ଣ ଆସିବେ କ'ଣ ନାହିଁ, କଲେଜ ମଲେଜ ସବୁ ଦେଖେଇଦେବୁ, ଆପଣମାନେ ଜାଣିପାରିବେ। କାରଣ ତମେ ଖାଇସାରୁ ସବୁ ଦେଖିବୁ। ଖାଇସାରିଲା ପରେ ସ୍ପେଶାଲ ଏଠି ଦହି ପାଣି ଅଛି, ଆପଣ ଦେଖିପାରୁଥିବେ। ଭାଇ, ଦହି ପାଣି ଭାଇ। ତ ସ୍ପେଶାଲ ଖିଆ ପିଆ ସରିଲା ପରେ ଆପଣମାନେ ଯଦି ଜାଣିପାରୁନାହାନ୍ତି ରଙ୍କ ଦହିବରା କେଉଁଟା, ଆପଣମାନେ ଏଇ ଡ୍ରେସ୍ ଲୋଗୋରେ ହିଁ ଜାଣିପାରୁଥିବେ। ଭାଇ, ଟିକେ ଖାଲି ପଛକୁ ବୁଲେ, ଲେଖା ହେଇଛି ରଙ୍କ ଦହିବରା। ତ ସମସ୍ତଙ୍କ ଷ୍ଟାଫ୍ ପାଇଁ ବି ଡ୍ରେସ୍ ହେଇଛି। ଏ ଲାଷ୍ଟ କଥା କି ଆପଣମାନେ ମାନେ କେତେ ମାସକୁ କ'ଣ କେମିତି ରୋଜଗାର କରୁଛନ୍ତି ଏହା ଦ୍ୱାରା?
ରୋଜଗାର କ'ଣ, ଆମେ ତ ଗୋଟେ କାଉଣ୍ଟରରେ ପାଞ୍ଚ ଜଣ କାମ କରୁଛୁ, ପାଞ୍ଚ ଜଣ ବାଣ୍ଟି କୁଟି ଯାହା ପିଲାଙ୍କ ରହିଛି ଆଉ ଯାହା ବଳକା ହେଲା ମୋର ଆଉ।
ଆଉ ଦିନକୁ କେତେ କ'ଣ ବିକ୍ରି ହେଉଛି, କେତେଟା ପ୍ଲେଟ୍ କ'ଣ?
ଦିନକୁ ଏଇ 400 450 ହେଉଛି।
ତ ଆମେମାନେ ଆସୁ ଆକ୍ଚୁଆଲି କଲେଜ 10ଟା ବେଳେ ଷ୍ଟାର୍ଟିଂ ହେବ, 12ଟା 12:30 ବେଳକୁ ସରିଯାଇଥିବ। ତାହେଲେ ଆପଣମାନେ ଜାଣିପାରୁଥିବେ କେଉଁ ରେଟ୍ରେ ଆକ୍ଚୁଆଲି ରଙ୍କ ଦହିବରା ବିକ୍ରି ହେଉଛି। ତ କଟକର ଭାଇରାଲ ଏଇଟା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଲୋକେସନଟା ଦେଖାଇ ଦେଉଛି ଆଉ ଭିଡ଼ିଓଟାକୁ ଶେଷରେ ଏଣ୍ଡ କରିବା। ତ ଏଇଟା ରହିଲା ଆମର ବସ୍ କଲେଜ ହଷ୍ଟେଲଟା, ଆଉ ଏଇ ଲୋକେସନଟା ଆପଣମାନେ ଦେଖି ନିଅନ୍ତୁ ପୁରା। ତ ସେଇଠି ଆଗକୁ ରହିବ କ୍ୟାନ୍ସର ହସ୍ପିଟାଲ, ତ ଏଇଠି ରହିବ ରଙ୍କ ଦହିବରା ଘୁଗୁନି, ଏଇ ଗଛ ତଳେ ପରମାନେଣ୍ଟ ପ୍ଲେସ୍ ଏଇଟା। ତ ଆପଣମାନଙ୍କୁ ଯେମିତିକି କହିଲି, ଆପଣମାନେ ଯଦି ନ ଜାଣିପାରିବେ, ତାଙ୍କ ଡ୍ରେସ୍ରୁ ହିଁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି।
ଆପଣମାନେ ଏମିତି ସପୋର୍ଟ କଲେ ଆମେ ବହୁତ ଜାଗାକୁ ଯିବୁ, କଟକର ଫେମସ୍ ଜିନିଷ ଗୁଡ଼ା ଆପଣଙ୍କୁ ଖାଇକି ଦେଖେଇବୁ। ଜୟ ଜଗନ୍ନାଥ।